ବାଂଲାଦେଶରେ ଜଣେ ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ହତ୍ୟା କରାଯାଇଛି। ତାଙ୍କ ଘରୁ ଅପହରଣ କରି ନେଇ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଢାକାରୁ ପ୍ରାୟ ୩୫୦ କିଲୋମିଟର ଦୂର ଦିନାଜପୁର ଜିଲ୍ଲାରେ ବାସୁଦେବପୁରରେ ରହୁଥିଲେ ଭବେଶ ଚନ୍ଦ୍ର ରାୟ। ତାଙ୍କୁ ଘରୁ ଅପହରଣ କରି ନିଆଯାଇଥିଲା। ପରେ ମିଳିଛି ତାଙ୍କର ମୃତଦେହ। ପୋଲିସ ଓ ପରିବାର ଲୋକଙ୍କ କହିବା ଅନୁସାରେ ଭବେଶକୁ ଧମକପୂର୍ଣ୍ଣ କଲ୍ ବି ଆସିଥିଲା। ଏହାପରେ ତାଙ୍କ ଉପରେ ଆକ୍ରମଣ ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ଭବେଶ ରାୟଙ୍କ ହତ୍ୟା ପରେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ୟୁନୁସ ସରକାରଙ୍କୁ ଭର୍ତ୍ସନା କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଦେବାରେ ବାଂଲାଦେଶ ସରକାର ବିଫଳ ହୋଇଥିବା କହିଛନ୍ତି ମୁଖପାତ୍ର ରଣଧୀର ଜୟସ୍ୱାଲ। ସୂଚନା ଅନୁସାରେ ଫୋନ୍ର ପ୍ରାୟ ୩୦ ମିନିଟ୍ ପରେ ୪ ଜଣ ବ୍ୟକ୍ତି ଦୁଇଟି ମୋଟରସାଇକେଲରେ ଭବେଶଙ୍କ ଘରକୁ ଆସିଥିଲେ ଓ ତାଙ୍କୁ ନେଇଯାଇଥିଲେ। ପରେ ମିଳିଥିଲା ଭବେଶଙ୍କର ମୃତଦେହ। ଏହି ଘଟଣାକୁ ନେଇ ଭାରତୀୟ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ଭର୍ତ୍ସନା ମଧ୍ୟ କରାଯାଇଛି।